ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପଛ ପାଖରେ ରହିଛି ପାହାଡ଼, ଯିଏକି ପାହାଡ଼ ଉପରେ ରହିଥିଲା ପୁରୁଣା ଧୂନି ମନ୍ଦିର, ଆପଣମାନଙ୍କୁ ବି ଦେଖାଇଥିଲି। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ରହିଛି ଏଇ ଜାଗାରେ ବ୍ରହ୍ମ ମୁହୂର୍ତ୍ତରୁ ଯେ କି ଧୂନି ମନ୍ଦିରରୁ ଆସିବ ପୁରୁଣା ଧୂନି ମନ୍ଦିର, ବତୀ ଲାଗିବ ଏବଂ ଘିଅ ଆହୁତି ହେବ। ତ ଚାଲନ୍ତୁ ସେ ଜାଗା ପରିଦର୍ଶନ କରି ଆସିବା। ତ କାଲି ତ ଏଇ ଜାଗା ପୁରା ଫୁଲ୍ ରହିବ। ତ ଚାଲନ୍ତୁ ଉପରକୁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଇଏ ଅଛି ଜଙ୍ଗଲ ଯାହାର ନାମ ରହିଛି ଡୁଗୁରି ପାହାଡ଼। ଡୁଗୁରି ପାହାଡ଼ ଉପରେ ଏଇଠାରେ ହିଁ ଅବସ୍ଥିତ ହୋଇଥାନ୍ତା ଧୂନି ମନ୍ଦିର, ଯାହାଫଳରେ କି ପାଣିର ସର୍ଟେଜ୍ ପଡ଼ିଲା, ସେଥିପାଇଁ ବଜାରକୁ ପଳେଇଲା, ଯେ କି ରହିଛି ନାଟିଆ ବଜାର ଧୂନି ମନ୍ଦିର ସ୍ଥାପନ ହୋଇଛି। ତ ଚାଲନ୍ତୁ ସେ ଜାଗା ଦେଖାଉଛି, ଯେଉଁ ପୁରୁଣା ଧୂନି ମନ୍ଦିର ଥିଲା ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଇଁ ଏ ଜାଗା ପୁରା ସଫା ହୋଇଯାଉଛି, ଯେ କି ବାବାମାନେ ଚାଲିକି ଆସିବେ, ପାହାଡ଼ ଉପରେ ରହିଛି। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ଉପରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଦେଖିବା, ଏଇ ରହିଛି ପୁରୁଣା ଧୂନି ମନ୍ଦିର। ତ ଦେଖିପାରୁଥିବେ ସାମ୍ନାରେ। ତ ଚାଲନ୍ତୁ ମୁଁ ଚାରିପଟ ବୁଲି ଆପଣମାନଙ୍କୁ ଦେଖାଉଛି। ତ ଏହି ଜାଗାରେ ଆସନ୍ତାକାଲି ପୁରା ପ୍ରବଳ ଭିଡ଼ ରହିବ, କାହିଁକିନା ବର୍ଷକୁ ଥରେ ଏହି ଜାଗାରେ ଧୁନି ପଡ଼େ, ଧୁନି ଆହୁତି ହୁଏ ଏବଂ ବତୀ ଟେକାଯାଏ ଏବଂ ଭଜନ ବି କରାଯାଏ। ତ ଦର୍ଶକ ବନ୍ଧୁ, କାଲି ବ୍ରହ୍ମ ମୁହୂର୍ତ୍ତରୁ ଧୁନି ମନ୍ଦିରରୁ ଏଇ ଧୁନି ମନ୍ଦିରକୁ ଆସିବ ବତୀ। ତ ଦେଖିପାରୁଥିବେ ଏ ରହିଛି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଖରା ବି ଅଛି, 5:45 ଟାଇମ୍। ତ ଦେଖିପାରୁଥିବେ କେତେ ଜୋର ଖରା ଅଛି, ଗରମ ବି ହେଉଛି। ପାହାଡ଼ ଉପରର ଦୃଶ୍ୟ ଇଏ ପୁରୁଣା ଧୁନି ମନ୍ଦିରର। ତ ଦେଖିପାରୁଥିବେ ଅଲେଖ ଟୁଙ୍ଗି ଏକ ବି ରହିଛି ବାବାଙ୍କର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପାଖକୁ ଲଗି ରହିଛି ଏ ଡୁଗୁରି ପାହାଡ଼, ତାକୁ ଲାଗି ରହିଛି ଏଇ ଧୂନି ମନ୍ଦିର। ପୁରୁଣା ଧୂନି ମନ୍ଦିର ସ୍ଥାପିତ ହୋଇଥାନ୍ତା, ଯାହାକି ହେଲାନି। ନୂଆ ଧୂନି ମନ୍ଦିର ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ନୀତିକାନ୍ତି ଦେଖେଇଛି।
ଏଇ ରହିଛି ଚାରିପାର୍ଶ୍ୱର ଦୃଶ୍ୟ ଧୂନି ମନ୍ଦିରର, ପୁରୁଣା ଧୂନି ମନ୍ଦିରର। ତ ଆପଣମାନଙ୍କୁ ଆସନ୍ତାକାଲି ସକାଳୁ ଏଇ ଜାଗାରେ ଆପଣମାନଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ଏ ଜାଗାରୁ ବିଦାୟ ନେବା। ତ ଦେଖିପାରୁଥିବେ ଜାଗା କେତେ ସଫା କରିଦେଇଛନ୍ତି ବାବାମାନେ ଆସିକି। ଏ ଜାଗା ବହୁତ ଅଳିଆ ଥିଲା। ତ ଚାଲନ୍ତୁ ଆମେ ଯିବା, ନେକ୍ସଟ କାଲି ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି ରହିଛି ଧୂନି ମନ୍ଦିର, ପୁରୁଣା ଧୂନି ମନ୍ଦିରର ଘୃତାହୁତି ଏବଂ ତା ସାଙ୍ଗରେ ଝାଡ଼ ଦୀପ ଲାଗିବ, ବାବା ଭଜନ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଓହ୍ଲେଇବା। ଆପଣମାନଙ୍କୁ ଆସନ୍ତାକାଲି ଅପଡ଼େଟ୍ ଦେବି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆସନ୍ତା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।